ନମସ୍କାର। ଆଜି ଡେ 5। ଆସନ୍ତୁ ଆଜି ଆମେ ଓମ୍ରୁ ଆରମ୍ଭ କରିବା। କର୍ଣ୍ଣପୀଡ଼ା ଆସନ, କର୍ଣ୍ଣପୀଡ଼ା ଆସନ। ଓମ୍ ଓମ୍ ଓମ୍। ଏହି ଆସନ କରିବା ଦ୍ୱାରା ମନ ଦେହ ଶାନ୍ତ ରୁହେ ଏବଂ ଦେହକୁ ବହୁତ ଆରାମ ବି ମିଳିଥାଏ। ପେଟର ଚର୍ବି ବି କମିଯାଏ। ଗୋଡ଼ର ଥାଇ ଏଗୁଡ଼ିକ ମାଂସପେଶୀ ଟାଇଟ୍ ରୁହେ ଏବଂ ନିଜକୁ ବହୁତ ଆରାମଦାୟକ ମିଳିଥାଏ। ଆଗ ଟିକେ ଗୋଡ଼ ହାତ ଟାଣି ଏକ୍ସରସାଇଜ୍ କରିଦେବା, ତାପରେ ଆମେ ଏ ଆସନଟି କରିବା। ଏମିତି କରିବା ଦ୍ୱାରା ଗୋଡ଼ଟି ରିଲାକ୍ସ ହେଇଯାଏ। ଏଥିରେ ଟିକେ ବଟରଫ୍ଲାଏ କରିଦେଲେ ଥାଇ ଗୁଡ଼ିକ ଷ୍ଟିଫ୍ ହେବାର ସମ୍ଭାବନା ନଥାଏ। ଏବେ ଆମେ ଚଟାଣ ଉପରେ ସିଧା ହୋଇ ଶୋଇବା ଏବଂ ଧୀରେ ଧୀରେ ଗୋଡ଼ଟିକୁ ଉଠାଇବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ଆଗକୁ ନେଇ ସ୍ଥାନ ପାଖରେ ଆଣ୍ଠୁ ତଳକୁ ଲଗାଇବା ପାଇଁ ଚେଷ୍ଟା କରିବା। ହାତଟିକୁ ପଛରେ ସିଧା ରଖିବା। ଆମେ ସବୁଦିନ ଥରେକୁ ଦୁଇଥର କରିପାରିବା, ସକାଳେ କିମ୍ବା ସଞ୍ଜବେଳେ। ଏହା କରିବା ଦ୍ୱାରା, ଯୋଗ କରିବା ଦ୍ୱାରା ଆମେ ନିରୋଗ ରହିପାରିବା। ଆମେ ମେଡ଼ିସିନରେ ବହୁତ ପଇସା ସାରିଦେଉ, କିନ୍ତୁ ଅଳ୍ପ ସମୟ କାଢ଼ି ଯଦି ଆମେ ଯୋଗ କରିବା, ନିଜ ପାଇଁ ବହୁତ ଭଲ। ଆଉ ଯୋଗ କରିବା ପୂର୍ବରୁ ନିଶ୍ଚୟ ନିତ୍ୟକର୍ମ ସାରିବେ, ଖାଲି ପେଟରେ ଯୋଗ ହିଁ କରିବେ। ବହୁତ ସହଜ, ଧୀରେ ଧୀରେ ଆପଣମାନେ ଚେଷ୍ଟା କଲେ ଏହା ଆପଣମାନଙ୍କୁ ବି ବହୁତ ସହଜ ଲାଗିବ। ଏହାର ସତର୍କତା, ଯଦି ପେଟର କିଛି ଅପରେସନ୍ ଥାଏ କିମ୍ବା ଅଣ୍ଟାର, ପିଠିର, ତାହେଲେ ଏହାଠୁ ସତର୍କତା ରହିବେ କିମ୍ବା ଡକ୍ଟର ପରାମର୍ଶ କରି କରିବେ। ଆସନଟି କଲା ପରେ କିଛି ସମୟ ଆମେ ଶବାସନରେ ରହିବା ଉଚିତ। ପୁଣି ସେକେଣ୍ଡ ଷ୍ଟେପ୍ କରିବା ଧୀରେ ଧୀରେ। ସବୁଦିନ ଆମେ ଖାଇଲା ଭଳି, ନିତ୍ୟକର୍ମ କଲା ଭଳି ଯୋଗଟି ନିଶ୍ଚୟ ଡେଲି ଗୋଟେ ଆସନ କିମ୍ବା ଏକ୍ସରସାଇଜ୍ କରିବା ନିହାତି ଜରୁରୀ। ନିଜ ପାଇଁ, ନିଜ ବଡି ପାଇଁ ନିହାତି ଜରୁରୀ। ଥରକରେ ଆମେ ଥରେ, ଦୁଇଥର, ତିନିଥର ବି କରିପାରିବା। ସକାଳ ସଞ୍ଜ ଦୁଇ ବେଳରେ ତିନି ତିନି ଛଅ ଥର କରିପାରିବା। ଏତେ ଥର ନ କଲେ ବି ସକାଳକୁ ଥରଟେ କରନ୍ତୁ। ନିଜେ କରନ୍ତୁ, ଅନ୍ୟମାନଙ୍କୁ ବତାନ୍ତୁ, ସେମାନେ ବି କରନ୍ତୁ। ଯେଉଁ ବନ୍ଧୁମାନେ ନୂଆ ଯୋଡ଼ି ହେଉଛନ୍ତି, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବିବେ। ଯେତେବେଳେ ମୁଁ ଭିଡ଼ିଓଟି କରୁଛି, ଆପଣଙ୍କ ପାଖକୁ ଆଗେ ପହଞ୍ଚିଯିବ। ଆଜି ଆସନର ଡେ 5 ପ୍ରଥମରୁ ଦେଖିପାରିବେ। ପ୍ରତିଟି ଆସନ ଧୀରେ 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 ହେଇଛି। ଆପଣମାନେ ଚେଷ୍ଟା କଲେ ବି କରିପାରିବେ। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ 6ରେ, 6 ଡେରେ। ରହିଲି, ଜୟ ଜଗନ୍ନାଥ।